ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ। ବିଶେଷ କରି ଯଦି ଦେଖିବେ, ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧି ଉପରେ ଆଲୋଚନା। ତା ବାଦ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ସିଧାସଳଖ। ଦେଖନ୍ତୁ, 94ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଗୃହ। ମୁଁ ଆପଣଙ୍କୁ ପୁରାପୁରି କହୁଛି, ନିଜ ମୋବାଇଲରେ ଯଦି ଚାହିଁବେ ତାହେଲେ ଇ ପେପର ମାରିପାରିବେ। ସକାଳର ଖବର, 19 ମାର୍ଚ୍ଚ 2023, ରିସେଣ୍ଟଲି ଆପଣଙ୍କର ଇଏ ଅପଡେଟ୍ ଆସୁଛି। 94 ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ନିଜସ୍ୱ ଗୃହ ନାହିଁ। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନୂଆଗଡ଼ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର ସବୁ ବିଚିତ୍ର ସ୍ଥିତିରେ ରହିଛି। ଏବଂ ଯଦି ଦେଖିବେ, ଜିଲ୍ଲାର ଏହି ବିଭାଗ ବ୍ଲକରେ 94 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। ବ୍ଲକର 19 ପଞ୍ଚାୟତର 213ଟି ୱାର୍ଡ଼ର ସାତଟି କ୍ଷେତ୍ରରେ ମୋଟ ଭାବେ 274ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଇଏ କେବଳ ଗୋଟିଏ ବ୍ଲକର, ଗୋଟିଏ ଜିଲ୍ଲାର ଚିତ୍ର। ସେଥିମଧ୍ୟରୁ ଯଦି ଆପଣମାନେ ଦେଖିବେ, ତାହେଲେ ବେତାରଂଶୀ କ୍ଷେତ୍ରର 11, ବୁରୁସିଂରେ 13 ଏବଂ ବିଭିନ୍ନ ଜାଗାରେ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, 94 ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ତେବେ ଏଠି କ୍ଲିଅରଲି କୁହାଯାଉଛି, ଏହି ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ଅଧପନ୍ତରିଆ ସ୍ଥିତିରେ ରହିଥିବା ଦେଖାଯାଇଛି। କେଉଁଠି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି ତ କେଉଁଠି ପୁରା ଦିନରେ, କେଉଁଠି ଅଧା କାନ୍ଥରେ, କେଉଁଠି ସ୍ତମ୍ଭ, କେଉଁଠି ଛାତ ପଡ଼ି ଝରକା ନିର୍ମାଣ ହୋଇନଥିବା ସ୍ଥିତିରେ ରହିଛି। ନିଜସ୍ୱ ଗୃହ ନଥିବା କାରଣରୁ, 94 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା କାରଣରୁ କୋମଳମତି ଶିଶୁମାନଙ୍କ ପାଠପଢ଼ାରେ ନାନା ସମସ୍ୟା ସୃଷ୍ଟି ହେବା ସହ କେନ୍ଦ୍ରରୁ ଆସୁଥିବା ଚାଉଳ, ଡାଲି, ଅନ୍ୟାନ୍ୟ ସାମଗ୍ରୀ ରଖିବା ଲାଗି କର୍ମଚାରୀ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ ଆସୁଛି। ଦେଖନ୍ତୁ, କେଉଁଠି ଘର ହୋଇଛି କିନ୍ତୁ ଝରକା କବାଟ ନାହିଁ ତ କେଉଁଠି ଅଧା ଘର ହୋଇଛି। ତେବେ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଉଛି ଯେ ପ୍ରାକ୍ ବିଦ୍ୟାଳୟର ଶିଶୁଙ୍କୁ ଗୋଟିଏ କକ୍ଷରେ ପାଠ ପଢ଼ାଇବା ସହ ସେହି କକ୍ଷରେ ହିଁ ଖାଦ୍ୟ ରୋଷେଇ କରାଯାଉଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେନ୍ଦ୍ରର ନିଜସ୍ୱ କୋଠା ନଥିବା ବିଷୟ ନେଇ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ ହେଉଛି। କିଛି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ 2011ରୁ ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରିନାହିଁ। ଆଉ କିଛି ଗୃହର ନିର୍ମାଣ ହୋଇଥିଲେ ବି ହସ୍ତାନ୍ତର ହୋଇନି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରାଯାଇଛି ବୋଲି CDPO ବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟର ଯାହାକି ଆପଣଙ୍କର ଅଛନ୍ତି ଅଫିସର ସହିତ କଥା ହେଇଛନ୍ତି। ଏହା ସହ ବ୍ଲକରେ 180ଟି କେନ୍ଦ୍ରର ନିଜସ୍ୱ କୋଠା ଥାଇ ମଧ୍ୟ ଅବ୍ୟବସ୍ଥାରେ ରହିଥିବା ଚର୍ଚ୍ଚା ହୋଇଛି। ତେଣୁ 7 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟ ଅଟକଳରେ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ କୋଠା ନିର୍ମାଣ କାର୍ଯ୍ୟ ଚାଲୁ ରହୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ଦେଖନ୍ତୁ, ଆପଣଙ୍କୁ ସବୁବେଳେ ଗଣମାଧ୍ୟମ ସାହାଯ୍ୟ କରି ଆସିଛି। ତେଣୁ 94 ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ ଯେତେବେଳେ CDPOଙ୍କ ପାଖରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଛନ୍ତି, ତାଙ୍କର ଯେଉଁ ପ୍ରତି ଉତ୍ତର ଆସିଛି ଯେ 7 ଲକ୍ଷ ଟଙ୍କା ଲେଖା ଦିଆଯିବ, ତା ବିନିମୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା କରାଯିବ। ତା ବାଦ ଯଦି ଆପଣ ଦେଖିବେ, ଆପଣମାନେ ଜାଣନ୍ତି, ଦେଖନ୍ତୁ, ବାକିରେ ଚାଲିଛି PM ପୋଷଣ ଯୋଜନା, ଯେଉଁଟା ଆପଣଙ୍କର ପୂର୍ବରୁ ଥିଲା ମିଡ୍ ଡେ ମିଲ୍, ଏବେ PM ପୋଷଣ ଯୋଜନା। ଏବଂ ଯେଉଁଥିରେ କି ଯଦି ଦେଖିବେ, 4 ମାସ ହେଲା କେନ୍ଦ୍ର ଦେଇନି ମଧ୍ୟାହ୍ନ ଭୋଜନ ଅର୍ଥ। 300 କୋଟିରୁ ଉର୍ଦ୍ଧ୍ୱ ବାକି ଅଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ମଧ୍ୟାହ୍ନ ଭୋଜନ ପରିଚାଳନା ନେଇ ଚିନ୍ତାରେ ଶିକ୍ଷକ। ଏବଂ ଏହି ସମାନ କଥା ଆପଣମାନେ ଜାଣନ୍ତି, ଦେଖାଯାଉଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ। ତେବେ ଆପଣମାନେ ଯଦି ଦେଖିବେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ସାଧାରଣ ବୈଠକ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇଛି, ସେମାନଙ୍କର ଯେଉଁ ଧାରଣା ବିଷୟରେ ଏବଂ ସେମାନଙ୍କର ଦରମା ବୃଦ୍ଧି ବିଷୟରେ ଆପଣମାନଙ୍କୁ ମୁଁ ମଧ୍ୟ ଆଜି ସିଧାସଳଖ ଭିଡ଼ିଓ ଦେଖେଇବି, ଯିଏକି ବିରୋଧୀ ଦଳର ନେତା ଆପଣମାନେ ଜାଣନ୍ତି ସୁରେଶ ଚନ୍ଦ୍ର ରାଉତରାୟ ପୁରାପୁରି ଗଣମାଧ୍ୟମକୁ ପ୍ରତ୍ୟୁତ୍ତରରେ କହୁଛନ୍ତି, ଯେଉଁ 3 ମାସ 4 ମାସ ହେଲା ବିତିଯାଇଛି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ବିଷୟରେ ପୁରା ସିଧାସଳଖ ଦେଖିବେ। ଏବଂ ଗଣମାଧ୍ୟମ ମଧ୍ୟ ଏହା ପ୍ରତି ଯାହାକି କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଯଥାଶୀଘ୍ର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯିବ। ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିଦେବି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନଙ୍କ ସହିତ ଯେହେତୁ ଗଣମାଧ୍ୟମ ଅଛନ୍ତି ଏବଂ ଆପଣମାନେ ପୂର୍ବରୁ ଦେଖିଥିବେ, ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ ଏତେ ଯାହାକି ଗଣମାଧ୍ୟମରେ ଚର୍ଚ୍ଚା ହେଉନଥିଲା, କିନ୍ତୁ ଏବେ ସମସ୍ତେ ଜାଣିସାରିଛନ୍ତି ଯେ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେବା ଉଚିତ, କାରଣ ମହିଳା ଆଜିର ବର୍ତ୍ତମାନ ସମୟରେ ଅବଳା କି ଦୁର୍ବଳା ନୁହେଁ। ତେଣୁ ନିଶ୍ଚିତ ରୂପରେ ଯେଉଁ ସବୁ ସମସ୍ୟା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ରହିଛି, 7 ଲକ୍ଷ ଟଙ୍କା ବିନିମୟରେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ବି କିଛି ଅସୁବିଧା ଥାଏ ବା କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ଅସୁବିଧାକୁ କମେଣ୍ଟ କରନ୍ତୁ, ସରକାରଙ୍କ ପାଖରେ ଏ ଖବର ପହଞ୍ଚୁ ଏବଂ ଯଥାଶୀଘ୍ର 7 ଲକ୍ଷ ଟଙ୍କା ବିନିମୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ଯେଉଁ 94 ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ, ତା ପ୍ରତି ବିଧିବଦ୍ଧ ଭାବରେ ବ୍ୟବସ୍ଥା କରନ୍ତୁ। ଏବଂ ଦରମା ବୃଦ୍ଧି ବିଷୟରେ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।